ତ ଏନ୍ତା ବିଡ଼ା ପଇସାକେ ଦେଖିଲେ ସମସ୍ତଙ୍କର ମନ ଆର୍ ମନଟା ଅଟକି ଯାଏସି, ଅଲଗା ଆଡ଼େ ନାଇଁ ପୁଲେ। ତ ସେଥିର୍ଲାଗି ବୋଲିକିରି ପଇସା ଆଜକାଲି ସବୁ ଏ, ସେଥିର୍ଲାଗି ବୋଲିକିରି ପଇସାକେ ନେଇକିରି ଆଜିର ଗୋଟେ ଭିଡ଼ିଓ ଫେସବୁକ୍ ପେଜ୍କେ ନେଇକିରି। ଆଉ ଇ ପଇସା କେ କମାବାର୍ ଲାଗି ଘରେ ବସି ଥାଇକିରି କିଛି କରବାର୍ ନାଇଁନ, କାହିଁ ଯିବାର୍ ନାଇଁନ, ଘରେ ବସି ଥାଇକିରି କେମିତି କମାମା ଫେସବୁକ୍ ପେଜ୍ ମାଧ୍ୟମରେ। କେନ୍ସି ଲେବର କାମ କରି ଯିବାର୍ ନାଇଁନ, କଡ଼ା କାମ କରବାର୍ ନାଇଁନ, ବସି ଥାଇକିରି। କିନ୍ତୁ ଟ୍ୟାଲେଣ୍ଟ, ନିଜର ଆଇଡ଼ିଆ ଲଗାବାର ଅଛେ, ଧ୍ୟାନ ସେ ଦେବାର ଅଛେ, ଦର୍ଶକମାନଙ୍କୁ ମାନଙ୍କର ଭଲ ପାଇବାର ଜିତବାର ଅଛେ। ଚାଲୁନ୍ ଭିଡ଼ିଓ ଆଗକେ ଆରମ୍ଭ କର୍ମା। ଇ ପଇସାକେ ନେଇକିରି କେନ୍ତି କରିକିରି ଆପଣମାନେ ଏସି ଭିତରେ ବସି ଥାଇକିରି ବିନା ପରିଶ୍ରମରେ ପଇସା କମେଇ ପାର୍ମା। ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ସମସ୍ତଙ୍କୁ। ଆଜି ଗୋଟେ ଆପଣମାନଙ୍କୁ ମୋଟିଭେସନ୍ ଦେମି। ଆପଣମାନେ ସମସ୍ତେ ଇହାଦେ ୟୁଟ୍ୟୁବ୍ ଚଲଉଥିବେ ବହୁତ ମାତ୍ରାରେ, ଯାହାକେ ଦେଖିଲେ ୟୁଟ୍ୟୁବ୍ ୟୁଟ୍ୟୁବ୍ ୟୁଟ୍ୟୁବର, କେନକେ କିଏ କୀର୍ତ୍ତନ ଭିଡ଼ିଓ ଛାଡ଼ିଲା, କିଏ କୁକିଂ ଭିଡ଼ିଓ ଛାଡ଼ିଲା, କିଏ ବ୍ଲଗ୍ସ ଛାଡ଼ିଲା, କିଏ କମେଡ଼ି ଛାଡ଼ିଲା। ନିଜର କ୍ୱାଲିଟି ଯେ ଯାର ଉପରେ ରୁଚି, ଯାର ଉପରେ ଇଣ୍ଟରେଷ୍ଟ, ସେ ଜିନିଷ ଶୋ କରଉଛନ୍। ଯାହା ବି ହଉ, ଧନ୍ୟବାଦ। ୟୁଟ୍ୟୁବରେ ପଇସା ଅଛେ, ବହୁତ ମାତ୍ରାରେ ପଇସା ଅଛେ, କିନ୍ତୁ ମୁଇଁ ତ ପର୍ସନାଲି କହୁଛେଁ, ମୁଇଁ ଧ୍ୟାନ ନାଇଁ ଦଉଥି। କାଣା ଆଜିର ଟପିକ୍, ଫେସବୁକ୍ରେ ବି ଆପଣମାନେ ବହୁତ ଭଲ ପଇସା କମେଇ ପାରବେ ଆଉ ପ୍ରୁଫ୍ ଦେଖାମି, ଏନ୍ତା ଠକା ବଣା ନାଇଁ, ୱିଥ୍ ପ୍ରୁଫ୍। ତ ପହଲା ପ୍ରୁଫ୍ ଦେଇନେସି, ତାପରେ କଥା ଲାଗମି, ଯେହେତୁ ଆପଣମାନେ ସେ ଜିନିଷ ଦେଖବାର୍ ଲାଗି ଚାହେଁସନ୍। ଦେଖୁନ୍, ଆମର୍ ସମ୍ବଲପୁର ମାଟିର କଳାକାର ଫେସବୁକ୍ ପେଜ୍ ମୁଁ ଓପନ୍ କରିଦେଇଛେଁ ଏଇଟା। ଆଉ ପାଖାପାଖି 15,948 ଫଲୋଅର୍ ହେଇଗଲେନ। ଆପଣମାନେ ଦେଖିବେ ତାର ଆନାଲିଟିକ୍ସ ଟୋଟାଲ୍ ମୁଇଁ ଖୋଲିଦେମି, ପୁରା ଡିଟେଲ୍ସ ଭିତରକେ ଯିମି। ଆପଣମାନଙ୍କର ମନ ଭିତରେ ଦେଖୁନ୍, ରିଫ୍ରେଶ ବି କରିଦେମି ମଝି ମଝି। ଆମର A to Z screen recorder ମୁଇଁ ଏଇଟା ଅନ୍ କରିଛେ, ମଝି ମଝି ମାର୍କ ବି କରିନେମି। ଦେଖିପାରୁଥିବେ ସାର୍କିଲ୍ କରିକିରି ଯେନ୍ ଜିନିଷ ଜାନବାର ଆପଣଙ୍କର ଦେଖବାର ଜରୁରୀ ଏ। ପାଖାପାଖି 4.5 ମିଲିୟନ ଭ୍ୟୁ। କେତେ ଦିନର ଆନାଲିଟିକ୍ସ ଏଟା? ମାତ୍ର 7ରୁ 8 ଦିନର ଆନାଲିଟିକ୍ସ, 45 ଲକ୍ଷ ଭ୍ୟୁ, ମାନେ 4.5 ମିଲିୟନ। ୟୁଟ୍ୟୁବରେ ବି ହେତ୍କି ଟ୍ରାଫିକ୍ ବା ହେତ୍କି ଭ୍ୟୁ ଇହାଦେ ନାଇଁ ଯାଇପାରେ 7-8 ଦିନ। ଏଇଟା ଗୋଟେ ବଢ଼େଇଟେ କଥା, 4.5 ମିଲିୟନ, 45 ଲାଖ। ତାପରେ 23 ତାରିଖ ଦେଖୁନ୍, ଆଜି ହେଉଛି କେତେ, 5, 4 କି 5 ତାରିଖ ଆଜି। ତ 23 ତାରିଖ ମୁଇଁ ଭଲସେ ଧ୍ୟାନ ଦେଇଛେ, ତାର ଆଗରୁ ଛାଡ଼ୁଥିଲି, ହେତ୍କି ଧ୍ୟାନ ନାଇଁ ଦଉଥାଏ ଭଲସେ। ବାକି 23 ତାରିଖ $0.11 ହେଇଥିଲା, $0.11 ଆମେରିକାନ କରେନ୍ସିରେ। ତାପରେ 24 ତାରିଖ 0.13, ଏନ୍ତା ହେଇ ହେଇ। ତାପରେ ଦେଖୁନ୍, ଆନାଲିଟିକ୍ସ ଦେଖୁନ୍, ଆପଣମାନେ କାବା ହେଇଯିବେ। ଦିନକ $2.62, ମାନେ ପାଖାପାଖି ଇହାଦେ 87 ଅଛେ, ଗୋଟେ ଡଲାରକେ 87 ଟଙ୍କା, ମାନେ 8 8 16, 200 250 ଟଙ୍କା ପାଖାପାଖି ଗୋଟେ ଦିନରେ। ଫେର୍ ଇଟା ଆରମ୍ଭ ହେ, ଆର୍ ବଢ଼ବା, ଆପଣମାନେ କାବା ହେଇଯିବେ, ଆନାଲିଟିକ୍ସ ଦେଖୁନ୍। ତାପରେ 0.70, ତାପରେ $3.06 ଗୋଟେ ଦିନରେ, 3 ଡଲାର। ଆପଣମାନେ ୟୁଟ୍ୟୁବରେ ବି ହେତ୍କି ନାଇଁ ପାଇପାରନ୍, କାଁ କରି ୟୁଟ୍ୟୁବ୍ ବହୁତ କଡ଼ା। ଥମ୍ବନେଲ୍ ବନାବେ, ଟ୍ୟାଗ୍ ଦେବେ, ଡେସ୍କ୍ରିପସନ୍ ଦେବେ, ଟାଇଟିଲ୍ ଦେବେ, ବହୁତ ଜିନିଷ ଅଛି। ଆଉ ଫେସବୁକ୍ରେ ୟୁଟ୍ୟୁବ୍କେ ଦେଖିଲା ବେଲକେ ପରିଶ୍ରମ ବିଲକୁଲ ନାଇଁନ ଫେସବୁକ୍ରେ। ତ ସେଥିଲାଗି ବୋଲି ଆପଣମାନଙ୍କୁ ଏଇଟା ଗୋଟେ ମୋଟିଭେସନ୍ କରମି, ଆପଣମାନେ ଫେସବୁକ୍କେ ଆସୁନ୍ ବହୁତ ମାତ୍ରାରେ। ତାପରେ ଦେଖୁନ୍ $1.14। ତାପରେ ଆଜିରଟା ଦେଖୁନ୍ 0.77। ଫେର୍ ଏଇଟା ଅପଡେଟ୍ ନୁହେଁ ହୁଏ, ଏଇଟା ଅପଡେଟ୍ ହେଉଥିସି ନ ଘାକେ ଘା, ଘଣ୍ଟେ 2 ଘଣ୍ଟା 3 ଘଣ୍ଟାରେ ଅପଡେଟ୍ ହେଉଥିସି। ସିଆଡ଼େ ଭ୍ୟୁ ବଢ଼ୁଥିଲେ ଇଆଡ଼େ ପଇସା ବି କାଲକୁଲେସନ୍ ହେଇକିରି ମିଲିଯାଏସି, ଅପଡେଟ୍ ହେଇଯାଏସି। ତ ଏଇଟା ଦେଖିଲେ, ପଇସା ବି ଆପଣମାନଙ୍କୁ ଦେଖାଲି। ଟୋଟାଲ୍ ପାଖାପାଖି $16 ହେଇଗଲାନ 6 7 8 ଦିନେ। ଗୋଟେ ବଢ଼େଇଟେ କଥା। ଏଇଟା ଆରମ୍ଭ ମୁଇଁ କରିଛେ, ତାର ଆଗରୁ ବି ଏତ୍କି ଧ୍ୟାନ ନାଇଁ ଦଉତେ, ହେନ୍ତି ନର୍ମାଲି ଛାଡ଼ି ନଉଥିଲି। ତାର ଆଗର ଦେଖୁନ୍, ସବୁ ଭିତରକେ ମୁଇଁ ଯାଇକି ଦେଖେଇ ନଉଛେ, କେନ୍ ମାସ କେତେ ହେଇଥିଲା, $11, କେନ୍ ମାସ $10, ଏନ୍ତା ହେଇକିରି। ତ ଏଇଟା ଗୋଟେ ସେଟିଂ ଅଛି। ହଁ, ଗୋଟେ କଥା କହିଦେଉଛେ ଫେସବୁକ୍ର, ଯଦି ଆପଣ ଚାହିଁବେ $25 ବି ଉଠେଇ ପାରବେ, ଆଉ ଯଦି ଚାହିଁବେ $100 ରୁ ଉପର ହେଲେ ବି ଉଠେଇ ପାରବେ। ଏଇଟା ଗୋଟେ ନିୟମ ଅଛି, ଗୋଟେ ଭଲ୍ ଫିଚରଟେ। ଯାର $30 ହେଇଗଲା କିମ୍ବା $25 ହେଇଗଲା, ସେ ଆରାମସେ ଉଠେଇ ପାରବା, ଫେସବୁକ୍ରେ ପଇସା ନେଇପାରବା ଆକାଉଣ୍ଟକେ, ପେପାଲ୍ ଆକାଉଣ୍ଟକେ, ନିଜର ବ୍ୟାଙ୍କ ଆକାଉଣ୍ଟକେ କିମ୍ବା ଗୁଗୁଲ୍ ପେ, ଫୋନ୍ପେ ଦେଇକରି ବି ନେଇପାରବା। ଭେରିଫିକେସନ୍ର ଲାଗି ବି ବହୁତ ପ୍ରୋସେସ୍ ଅଛି, ଆପଣମାନେ ୟୁଟ୍ୟୁବ୍ରେ ଦେଖିନେବେ। ହେତ୍କି ଭିତରକେ ତ ଯାଇକରି ମୁଇଁ ଭିଡ଼ିଓ ନାଇଁ ବନେଇ ପାରେ। ଏଇଟା ଗୋଟେ ମୋଟିଭେଟେଡ଼ ଭିଡ଼ିଓ ଯେ ଫେସବୁକ୍ରେ ବି ପଇସା କମେଇ ପାରମା। 6, 7, 8 ଦିନେ ଦେଖୁନ୍ $16 ମୋର ହେଇଗଲାନ। ତ ଇ ଯଦି ଧ୍ୟାନ ଦେମା, ବହୁତ ଟଙ୍କା ଅଛି। ଏନ୍ତା କି ଆପଣମାନେ ଦେଖିଥିବେ, ଝାଡ଼ଖଣ୍ଡର ବହୁତ ହେନ୍ତା ଅଛନ୍, ଆଜି ଇଟା ଖାଇଲୁ ଭିଡ଼ିଓ, ଆଜି ସେଟା ଦେଖୁନ୍ ଦେଖୁନ୍ ପିଆଜ କାଟୁଛେ, ମଟନ୍ ଇଏ ସିଏ ଯାବତୀୟା କେଚକେଚା କରିକରି ବହୁତ ଭିଡ଼ିଓ। କାଁ କରି ବହୁତ ଭ୍ୟୁ? କାଁ କରି ଫେସବୁକ୍ରେ ଇଟାକେ କୁହାଯାଏସି ଭର୍ଟିକାଲ, ଆଉ ଏମିତି ଆମେ ୟୁଟ୍ୟୁବ୍ ଯେନ୍ ଛାଡ଼ୁଛୁଁ, ଇଟାକେ କୁହାଯାଏସି ହରାଇଜଣ୍ଟାଲ। ଇହାଦେ ମେନ୍ କରିକିରି ରିଲ୍ସ, ଆପଣମାନେ ରିଲ୍ସ ବା ସର୍ଟ ଭିଡ଼ିଓକେ ଅନୁମାନ କରୁନ୍, ଏମିତି କରାଯାଏସି। ତ ଫେସବୁକ୍ରେ ଆପଣମାନେ ହେନ୍ତି କରୁନ୍, ଧ୍ୟାନ ଦଉନ୍, ଏମିତି କରୁନ୍। ମୁଁ ଆଜି ଏଇଟା ଖାଇଲି, ସେଟା କଲି, ଯାବତୀୟା ତାର୍ ମାନେ କରୁନ୍ କେଚକେଚା କାମ, ବହୁତ ଭ୍ୟୁ ଯିବା। କାଁ କରି ଟ୍ରାଫିକ୍ ବହୁତ ଅଛେ, ଆଉ ୟୁଟ୍ୟୁବ୍ ଇହାଦେ ପଇସା ବି କମେଇ ନେଇଛେ। ତ ସେଥିର୍ଲାଗି ବୋଲିକରି ଅଧା ୟୁଟ୍ୟୁବ୍କେ ନାଇଁ ଦେଖବାର୍, ଫେସବୁକ୍ରେ ଧ୍ୟାନ ଦଉଛନ୍। ମୁଇଁ ଯଦି 7-8 ଦିନେ $16 ପାଇଗଲି, ଆର୍ ଟିକେ ଭଲ୍ ଯଦି ପରିଶ୍ରମ କଲି ବେଲେ ଆର୍ କେତେ ହେବା ଆପଣମାନେ ବୁଝିପାରୁଥିବେ। ତାପରେ ଦେଖୁନ୍, ମୋର ଟୋଟାଲ୍ ଆନାଲିଟିକ୍ସ ପାଖାପାଖି 40ରୁ $50 ହେଇଗଲାନ। ଇ ମାସ ହେଇଯିବା, ମୋର ଫାଷ୍ଟ ପେମେଣ୍ଟ ଫେସବୁକ୍ରୁ ମିଲିଯିବା। $100 ହେଇଗଲେ ତାର ୱାୟାର ଟ୍ରାଞ୍ଜାକ୍ସନ୍ ଯେନ୍ତା ୟୁଟ୍ୟୁବ୍ରେ ଦିଆଯାଏସି, ସେନ୍ତା ଇତି ବି ଦିଆଯାଏସି। ସୁଇଫ୍ଟ କୋଡ଼୍, ଯେନ୍ଟାକି ସମ୍ବଲପୁରର ସୁଇଫ୍ଟ କୋଡ଼୍ ଦେଲେ ସେଟା ହେଇଯାଏସି। ତ ଇତି ବି ଦିଆହେଇଛେ, ମୋର ବ୍ୟାଙ୍କ ଆକାଉଣ୍ଟ ବି ଯୁଡ଼ିଛେ, ସବୁ ଦିଆହେଇଛେ। ଆଉ ଆପଣମାନେ ଲେଟ୍ ନାଇଁ କରିକିରି, କାଳ ବିଳମ୍ବ ନ କରି, ଶୁଭସ୍ୟ ଶୀଘ୍ରମ, ଯେତେ ଜଲ୍ଦି ହେଇପାରବା ସେତେ ଭଲ୍। ଆସୁନ୍, ଫେସବୁକ୍ କେ ଧ୍ୟାନ ଦଉନ୍। ଆର୍ ଯେନ୍ ମାନେ ବି ନୁହେଁ ମୋତେ ଫଲୋ କରନ୍, ଦୟାକରି ଫଲୋ କରୁନ୍। ଆମର ସିଦ୍ଧାନ୍ତ ପୁରୋହିତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେନ୍ମାନେ ବି ଦେଖୁଛନ୍, ସେମାନେ ବି ଯାଇକରି ଆମର ସମ୍ବଲପୁର ମାଟିର କଳାକାର ଫେସବୁକ୍ ପେଜ୍ରେ ଫଲୋ କରୁନ୍, କିମ୍ବା ପେଜ୍ରେ ବି ଯେନ୍ମାନେ ଦେଖୁଛନ୍, ଖାଲି ଜଷ୍ଟ ଗୋଟେ ଗୋଟେ ଲାଇକ୍ କରି ନଉଛନ୍, ଫଲୋ ନାଇଁ କରବାର୍, ଦୟାକରି ଫଲୋ କରୁନ୍। ଆଉ କିଛି ଭଲ୍ କାମରେ ସେ ପଇସା ହେଲେ ଲଗାମା ବୋଲିକରି ମୋର୍ ବିଚାର ଅଛେ। କିଛି ଗରିବ ଦୁଃଖୀମାନଙ୍କୁ ସମାଜ ସେବାରେ ଚେଷ୍ଟା କର୍ମା। ଆପଣମାନଙ୍କର ଭଲ ପାଇବାର ଖାଲି ଥାଉ, ଏନ୍ତା ନୂଆ ନୂଆ ଜିନିଷ୍ ମାନେ ଆନ୍ମା। ଆଉ ଯେନ୍ମାନେ ମୋତେ ଭଲ ପାଏସନ୍, ମୁଇଁ ଇହାଦେ ମାତିଛେଁ ପୁରା କମେଡ଼ି କାହା ବନେଇ ନଉଛେଁ, ସର୍ଟ ଭିଡ଼ିଓ କାହାକେ ରୋଷ୍ଟ କରି ନଉଛେଁ, ବାର୍ତ୍ତା ଦଉଛେଁ, ଇନଫର୍ମେସନ୍ ଦଉଛେଁ, ନ୍ୟୁଜ୍ ବି ଦେଉଛେଁ, ମୋର୍ ଡେଲି ଲାଇଫ୍ର ଜିନିଷ୍ ବି ଦେଖଉଛେଁ। କେତେବେଲେ ଭାତ ରାନ୍ଧି ନେଲି କି ପନିରଟେ ରାନ୍ଧି ନେଲି କି ପକୋଡ଼ି ଛାଣିଲି, ସବୁ ଜିନିଷ୍ ଦେଖଉଛେଁ। ଆପଣମାନେ ସେ ଆମର୍ ଫେସବୁକ୍ ପେଜ୍ରେ ସେ ଜିନିଷ୍ ମାନେ ଦେଖିପାରବେ। ଯଦି ନୁହେଁ ଦେଖନ୍, ସମ୍ବଲପୁର ମାଟିର କଳାକାର ଓଡ଼ିଆରେ ଅଛି, ସମ୍ବଲପୁର ସ ମ ବ ଲ ପୁର ଏନ୍ତା କରି ସର୍ଚ୍ଚ କରିକିରି ମାରବେ, କିମ୍ବା ଇଂଲିଶରେ ବି ସମ୍ବଲପୁର ମାଟିର କଳାକାର ମାରଲେ ବି ପଲେଇ ଆସବା ବୋଲି ମୋର ଭାବନା। କିନ୍ତୁ ଓଡ଼ିଆରେ ଆପଣମାନେ ମାରଲେ ଟିକେ ଜଲ୍ଦି ପାଇଯିବେ। ଆଉ କେନ୍ତା ଲାଗଲା? ଏଇଟା ଗୋଟେ ମୋଟିଭେଟେଡ଼ ଭିଡ଼ିଓ। ଆଉ ଯେବେ ପେମେଣ୍ଟ ଆଇବା, ସେ ପେମେଣ୍ଟର ଭିଡ଼ିଓ ବି ଆପଣମାନଙ୍କୁ ଦେଖାମି, ଏଇଟା ମୋର ବାଦା ହେ। ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ଜୟ ହଉ।